Hi everyone, Jay Jagannath. Welcome to the class. ପିଲାମାନେ, ମେଡସାଇ ଓଡ଼ିଆର ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ମ୍ୟାମ୍, ତୁମର ଫିଜିକ୍ସ ଟ୍ୟୁଟର। ଆଜିର ଏ କ୍ଲାସ୍ରେ ପିଲାମାନେ, ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଆସିଛି CHSE ବୋର୍ଡ଼ରେ, ସେସବୁ ଆମେ ଡିସ୍କସ୍ କରିବା। ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 1 ହେବ। ୟା ପୂର୍ବରୁ ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇର କ୍ଲାସ୍ ଗୁଡ଼ାକ ବି କମ୍ପ୍ଲିଟ୍ କରିସାରିଛେ। ସବୁ ଗୁଡ଼ାକ ପୁରା ଇଜି ୱେରେ ତୁମେ ଯେମିତି ବୁଝିପାରିବ ତାକୁ ଏକ୍ସପ୍ଲେନ୍ କରାଯାଇଛି। ଯଦି ଦେଖିନାହ, ଫାର୍ଷ୍ଟ ଟାଇମ୍ ଆଜି କ୍ଲାସ୍କୁ ଭିଜିଟ୍ କରୁଛ, ତାହେଲେ ଯାଅ, ଲେଟ୍ କରନି ଆଉ ସେତିକି କମ୍ପ୍ଲିଟ୍ କରିଦିଅ, ଆଉ ଯାହାଦ୍ୱାରା କି ତୁମକୁ ଏ କ୍ଲାସ୍ ବି ୟୁଜଫୁଲ୍ ହେବ। ଆଉ ଯଦି ବି ଦେଖିନାହ, ତାହେଲେ ବି don't worry. ଆଜିର କ୍ଲାସ୍ ଯଦି କଣ୍ଟିନ୍ୟୁ ବି କରିବ, ଆମେ ଆଜିର କ୍ଲାସ୍ରେ ହିଁ କ୍ୱେଶ୍ଚିନ୍ ମାନଙ୍କ ସହିତ ତାଙ୍କର ଏକ୍ସପ୍ଲାନେସନ୍ ଆଉ ସବୁ ଅପସନ୍ ମାନଙ୍କର ବି ଏକ୍ସପ୍ଲାନେସନ୍ ଡିସ୍କସ୍ କରିବା। ତ ଚାଲ, କ୍ଲାସ୍କୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ହଁ, ବିଫୋର୍ ଷ୍ଟାର୍ଟିଂ ଦ ପୋଲ୍, ଆମର MCQ start କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ମୋର ଛୋଟିଆ ଅନୁରୋଧ ଏଇଆ ରହିବ, ତୁମମାନେ ଟ୍ରାଏ କର ଯେ ସବୁଗୁଡ଼ାକ କ୍ୱେଶ୍ଚିନ୍କୁ ନିଜେ ସଲ୍ଭ କରିବା ପାଇଁ ଆଉ ନିଜେ ଆନ୍ସର୍ ଲେଖ, ପେପରରେ ଲେଖ ଯେ ଟୋଟାଲ୍ କେତେଟା ତୁମେ ଆନ୍ସର୍ ଠିକ୍ କଲ। At the end of the video ତୁମେ ଜାଣିଦେବ ଆମେ ଯେତେଟା କ୍ୱେଶ୍ଚିନ୍ ଡିସ୍କସ୍ କରିଛେ, ତା ଭିତରେ ତୁମେ କେତେଟା ଠିକ୍ କରିଛ ଆଉ କେତେଟା ଭୁଲ କରିଛ। ଯଦି ଠିକ୍ ହଉ ବା ଭୁଲ ହଉ, ଠିକ୍ ହେବା ତ ଭଲ କଥା। ଯଦି ଭୁଲ ହେଉଛି ମଧ୍ୟ କିଛି ଅସୁବିଧା ନାହିଁ, ଆମର ଅନ୍ୟ କ୍ଲାସ୍ ଗୁଡ଼ାକ ଅଛି, ଯାଇ ଦେଖିପାରିବ ଅର୍ ମୋ ସଲ୍ୟୁସନ୍ରୁ ବି ତୁମେ ଇଜିଲି ଆଜି ବୁଝିପାରିବ। ତ ଅନେଷ୍ଟଲି ଆନ୍ସର୍ ଦେବ କମେଣ୍ଟ ସେକ୍ସନରେ ଯେ ତୁମେ ଯେତିକି ଆମେ କ୍ୱେଶ୍ଚିନ୍ ଆଜି ଡିସ୍କସ୍ କରିବା, ସେଥିରୁ ତୁମେ କେତେଟା ଠିକ୍ କଲ। ହେଲା, ତ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ ପିଲେ, ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହିଁ ଆମେ ଆଜି ଡିସ୍କସ୍ କରିବା। ଆକ୍ଚୁଆଲି 2022ରେ ତୁମର ଗ୍ରୁପ୍ ଏ ର 1 ମାର୍କ କ୍ୱେଶ୍ଚିନ୍ କ'ଣ ଆସିଥିଲା ଦେଖ। ଦ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି the ground state energy of the electron in hydrogen atom. ହେଲା, ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି ପଚାରୁଛି କାହାର? ଇଲେକ୍ଟ୍ରନ୍ର ହାଇଡ୍ରୋଜେନ୍ ଆଟମ୍ରେ। ହେଲା, ତ ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ହେଉଛି 10 electron volt, -10 electron volt, ତାପରେ ଆସିଲା -13.6 electron volt, ଆଉ ଗୋଟେ ଆସିଲା 5.8 ଇଲେକ୍ଟ୍ରନ୍ ଭୋଲ୍ଟ। ହେଲା, ଦେଖ, ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି ମାନେ ଟୋଟାଲ ଏନର୍ଜି ତୁମକୁ ସେ ପଚାରିଛି। ଟୋଟାଲ ଏନର୍ଜି ଆମେ ଜାଣିଛେ kinetic energy plus potential energy। ଆଉ ଆମେ ଲାଷ୍ଟ ଅନ୍ୟ କ୍ଲାସ୍ରେ ବି ଡିସ୍କସ୍ କରିଛେ ଯେ ଯେବେ ଆମେ ଆମର ପୋଟେନ୍ସିଆଲ ଏନର୍ଜିର ଭ୍ୟାଲ୍ୟୁ ନେଗେଟିଭ୍ ଥାଏ, କାଇନେଟିକ୍ ଏନର୍ଜିର ଭ୍ୟାଲ୍ୟୁ ପଜିଟିଭ୍ ଥାଏ। ବଟ୍ ଯେବେ ଆମେ ଟୋଟାଲ ଏନର୍ଜି କାଲକୁଲେଟ୍ କରୁଛେ, ଟୋଟାଲ ଏନର୍ଜି କ'ଣ ହେଇଯାଉଛି? କାଇନେଟିକ୍ ପ୍ଲସ୍ ପୋଟେନ୍ସିଆଲ। ତ ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟି ଯାକ ମିଶିଲା ପରେ ନେଗେଟିଭ୍ର ଯେହେତୁ ଭ୍ୟାଲ୍ୟୁ ଅଧିକ ଅଛି, ତ ଆମର ଆନ୍ସର ଟୋଟାଲ ଏନର୍ଜିର ନେଗେଟିଭ୍ରେ ଆସେ। ହେଲା କି ନାହିଁ? ତ ଏଇଠୁ ହିଁ ଆମେ ଏଲିମିନେଟ୍ କରିପାରିବା ଯେ ଆମର ଯେଉଁ ଅପସନ୍ ଏ ଅଛି ଆଉ ଅପସନ୍ ଡି ଅଛି, ଦୁଇଟି ଯାକ ପଜିଟିଭ୍ ଭ୍ୟାଲ୍ୟୁ ଅଛି, ତ ଆମେ ଆକୁ ଇଜିଲି ନେଗ୍ଲେକ୍ଟ କରିପାରିବା। ଏବେ ଆମର ରହିଲା କି ବି ଆଉ ସି, ଯେଉଁଥିରେ କି -10 ଇଲେକ୍ଟ୍ରନ୍ ଭୋଲ୍ଟ ଆଉ -13.6 electron volt ଅଛି। ଆଚ୍ଛା, ଗୋଟେ କଥା କୁହ, ଏନର୍ଜିର ଭ୍ୟାଲ୍ୟୁ କ'ଣ? Energy of the nth orbit of hydrogen atom. Hydrogen ଆଟମ୍କୁ ଆମେ ଏବେ ଦେଖିବାନି, ଆମେ ନର୍ମାଲ ଏନର୍ଜି ଗୋଟେ ଇଲେକ୍ଟ୍ରନ୍ର କେତେ ରହିବ ଗୋଟେ ଅର୍ବିଟ୍ରେ ଆମେ ଦେଖିବା। ତ ତାର ଭ୍ୟାଲ୍ୟୁ କେତେ ପିଲେ ଆମେ ଜାଣିଛେ? Energy is equal to minus m e power 4 divided by 8 epsilon naught square h square n square divide, sorry, z square divided by n square, z square divided by n square. କ'ଣ ଲେଖିଲି ନା En is equal to minus m e power 4 z square divided by 8 epsilon naught square h square n square. ହେଲା, ଯେବେ ସେ ଏଠି କ'ଣ କହିଛି? ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି କହିଛି। ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି ମାନେ କ'ଣ ପିଲେ? N is equal to 1, ହଁ କି ନାହିଁ? ଗ୍ରାଉଣ୍ଡ ଷ୍ଟେଟ୍ ମାନେ ଫାର୍ଷ୍ଟ ଲେଭେଲଟା, ଆମର ନ୍ୟୁକ୍ଲିୟସ୍ ପର ଲେଭେଲଟା, ପୁରା ଷ୍ଟାର୍ଟିଂ ଲେଭେଲଟା, ତ ସେଇଟା ଆମର n equal to 1 ହେବ। ତାପରେ କାହାର କହିଛି? ହାଇଡ୍ରୋଜେନ୍ ଆଟମ୍ର କହିଛି, ଯାହାର କି atomic number Z is equal to 1 value। ତ ଏଇଠି ଆମେ ଚାଲ ପୁଟ୍ କରିଦେବା ସେତିକି, minus m e power 4 divided by 8 epsilon naught square h square ୱାନ୍ର square divided by ୱାନ୍ର square. ତ ଏ ଟୋଟାଲ ଆମର ୱାନ୍ ହେଇଗଲା। ତ ବାକି ରହିଲା କେବଳ ଏତିକି। ଆଉ ଏଥିରେ ନା ଆମର କ'ଣ କ'ଣ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଦେଖ, ସବୁଗୁଡ଼ାକ ଆମର ଏଠି କନଷ୍ଟାଣ୍ଟ ଅଛି। ଏମ୍ଟା ମାସ୍ ଅଫ୍ ଇଲେକ୍ଟ୍ରନ୍, ଇ ହେଉଛି ଚାର୍ଜ ଅଫ୍ ଇଲେକ୍ଟ୍ରନ୍, 8 ତ କନଷ୍ଟାଣ୍ଟ ଗୋଟେ ନମ୍ବର, ଏପ୍ସାଇଲନ୍ not ବି ପରମିଟିଭିଟି, ସିଏ ବି କନଷ୍ଟାଣ୍ଟ, ଏଚ୍ ଆମର କ'ଣ? ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତ ଏ ସବୁଗୁଡ଼ାକ କନଷ୍ଟାଣ୍ଟ ମାନଙ୍କର ଯେବେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା, ଆକୁ ତାକୁ ଯେତେବେଳେ ଆମେ ସଲ୍ଭ କରିବା, କାଲକୁଲେଟ୍ କରିବା, ଫାଇନାଲି ଏନର୍ଜିର ଭ୍ୟାଲ୍ୟୁ କେତେ ଆସିବ ଜାଣିଛ ନା? ଏନର୍ଜି ଆସିବ ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ -13.6 electron volt। Electron ଭୋଲ୍ଟରେ ଆମର ୟୁନିଟ୍ ଆସିବ। ଆଉ ଯେହେତୁ ନେଗେଟିଭ୍ ଚାର୍ଜ, ମୁଁ କହିଥିଲି ଯେ total energy of a electron ଆମର କେଉଁ ବି ଷ୍ଟେଟ୍ରେ ହଉ, ସେଲ୍ରେ ହଉ, ଆମର ଭ୍ୟାଲ୍ୟୁ ନେଗେଟିଭ୍ ଆସିବ। ତ ଏଇଠି ଆମର କ'ଣ ଆସିବ? -13.6, ଯେଉଁଟାକି ଆମର ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି।
ହେଲା ତ I think ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ଫର୍ମୁଲା ମନେ ରଖ। ବେଳେବେଳେ ନା ଫର୍ମୁଲାରେ ଯେଉଁ ଆମର ଜେଡ୍ ଆଉ ଏନ୍ ସାଙ୍ଗରେ ରିଲେସନ୍ ଥାଏ, ସେଇଟା ବି କ୍ୱେଶ୍ଚିନ୍ରେ ଆସେ। ଯେମିତିକି energy is directly proportional to Z square ଆଉ energy is inversely proportional to n square, ହଁ କି ନାହିଁ? ଏ ଦୁଇଟା ରିଲେସନ୍ ବହୁତ ୟୁଜଫୁଲ୍ ତମମାନଙ୍କ ପାଇଁ ହେବ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, question number 2। Question number 2 କ'ଣ କହୁଛି? The nature of the strong nuclear force is. Strong nuclear ଫୋର୍ସର nature କ'ଣ ଥାଏ? ଫାର୍ଷ୍ଟ ଅପସନ୍ ହେଉଛି କ'ଣ? Repulsive and short range. Second is repulsive and long range. Third one, attractive and long range. ଆଉ ଫୋର୍ଥ ହେଉଛି ଆଟ୍ରାକ୍ଟିଭ ଆଣ୍ଡ ସର୍ଟ ରେଞ୍ଜ। ଆଚ୍ଛା, ନ୍ୟୁକ୍ଲିୟର ଫୋର୍ସ ଆମେ ଜାଣିଛେ ଗୋଟେ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ତ ସେମାନଙ୍କ ଭିତରେ ରିଲେସନ୍ କ'ଣ ରୁହେ? ନ୍ୟୁକ୍ଲିୟସ୍ ଭିତରେ ଯେଉଁ ନ୍ୟୁକ୍ଲିୟର ମାନେ ଥାଆନ୍ତି, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମାନେ, ସେମାନଙ୍କ ଭିତରେ କି ଫୋର୍ସ ଥାଏ? ଆଟ୍ରାକ୍ଟିଭ ଫୋର୍ସ ଥାଏ କି ନାହିଁ? ଆଟ୍ରାକ୍ଟିଭ ଫୋର୍ସ ଥାଏ। ତାହେଲେ ରିପଲସିଭ ଆମେ ନେଇପାରିବାନି। ଆମର କ'ଣ ଗୋଟେ ପ୍ରପର୍ଟି ଥିଲା ନ୍ୟୁକ୍ଲିୟର ଫୋର୍ସର? The nuclear force is attractive in nature with a repulsive core. ତାର ଗୋଟେ କୋର୍ ଥାଏ, ତାର କୋର୍ରେ, ସେଣ୍ଟରରେ କ'ଣ ହୁଏ? ଗୋଟେ ରିପଲସିଭ ଫୋର୍ସ ପଡ଼େ। ବଟ୍ କାହିଁକି ନା ପ୍ରୋଟନ୍ ନ୍ୟୁଟ୍ରନ୍ ଏମାନଙ୍କ ଭିତରେ କୋଲାଇଜନ୍ ନ ହେବା ପାଇଁ, ହଁ କି ନାହିଁ? ବଟ୍ ଇନ୍ ଜେନେରାଲ ଆମେ ଯଦି କହିବା, ବେସିକ୍ସରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବା ନ୍ୟୁକ୍ଲିୟନ ମାନଙ୍କ ଭିତରେ ଆଟ୍ରାକ୍ଟିଭ ଫୋର୍ସ ଥାଏ, ହେଲା। ଆଉ ଯେହେତୁ ନ୍ୟୁକ୍ଲିୟସଟା ଗୋଟେ ଛୋଟିଆ ପାର୍ଟିକଲଟା, ଛୋଟିଆ ଏଲିମେଣ୍ଟଟା, ତ ତାର ନା ଯେଉଁ ନ୍ୟୁକ୍ଲିୟନ ମାନଙ୍କ ଭିତରେ ଯେଉଁ ରେଞ୍ଜ ଥାଏ, ତାର ଯେଉଁ ଫୋର୍ସର ରେଞ୍ଜ ଥାଏ, ବହୁତ କମ୍ ଥାଏ। ଯେମିତିକି ମୁଁ ଏଠି ଗୋଟେ ପ୍ରୋଟନ୍ ଅଛି, ଏଠି ଗୋଟେ ନ୍ୟୁକ୍ଲିୟନ ଅଛି ଭାବିଦିଅ। ନ୍ୟୁକ୍ଲିୟସ୍ ଭିତରେ ତା ଚାରି ପାଖରେ ଯେଉଁ ପାଖାପାଖି ଯେଉଁ ପ୍ରୋଟନ୍ ଗୁଡ଼ାକ ଥିବେ ବା ଯେଉଁ ନ୍ୟୁକ୍ଲିୟନ ମାନେ ଥିବେ, ସେମାନଙ୍କ ଭିତରେ ଯେତିକି ଫୋର୍ସ ରହିବ, ଆଉ ଟିକେ ଟିକେ ଡିଷ୍ଟାନ୍ସକୁ ଗଲେ ତା ଫୋର୍ସଟା ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କମିଯିବ, ବୁଝୁଛି? ତା ମାନେ ତାର ରେଞ୍ଜଟା କ'ଣ ହେଇଗଲା? ନ୍ୟୁକ୍ଲିୟର ଫୋର୍ସର ସର୍ଟ ରେଞ୍ଜ ହେଇଗଲା। ତ ଆମର ଅପସନ୍ ଡିରେ ସେଇ ଆନ୍ସରଟା ଅଛି, attractive in nature and short range. Clear? I think ଏଇଟା କ୍ଲିୟର ଥିବ ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3, ସେ ଦୁଇଟା ନା ପିଲେ 2023ରେ ଆସିଥିଲା, ଏଇଟା ଆମର 22ର କ୍ୱେଶ୍ଚିନ୍। 22ର ଏଇ ଦୁଇଟା କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? If A is the first Bohr radius in hydrogen atom, then the radius of the third orbit. ହେଲା, ସିଏ ଏଠି କ'ଣ କହୁଛି ନା ଆମର ଏନର୍ଜି ବୋର୍ ରେଡ଼ିୟସ୍ ଆମେ ଜାଣିଛେ, ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଚାରି ପାଖରେ ଯେଉଁ ସେଲ୍ ଗୁଡ଼ାକ ଅଛନ୍ତି, ଯେଉଁଠି ଇଲେକ୍ଟ୍ରନ୍ ରିଭଲ୍ଭ କରେ, ତାର ଫାଷ୍ଟ ଏଇଟା ଗୋଟେ ରେଡ଼ିୟସ୍ ଆସିବ। ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ ଯେଉଁ ରେଡ଼ିୟସଟା, ସେଟା ଫାଷ୍ଟ ଅର୍ବିଟ୍ ଆସିବ। ଫାଷ୍ଟ ଅର୍ବିଟ୍ର ରେଡ଼ିୟସଟାକୁ ଫାଷ୍ଟ ବୋର୍ ରେଡ଼ିୟସ୍ କହିବା। ନେକ୍ସଟ ଆମର ସେକେଣ୍ଡ, ତାପରେ ଥାର୍ଡ, ଏମିତି ଚାଲିବ, ହଁ କି ନାହିଁ? ତ ଏବେ ଏଇଠି ସେ କ'ଣ କହୁଛି ନା ଏ ହେଉଛି ଆମର କ'ଣ ନା ଫାଷ୍ଟ ବୋର୍ ରେଡ଼ିୟସ୍ର ଭ୍ୟାଲ୍ୟୁ, ମାନେ ଏଇଟା ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ ଏ ଭ୍ୟାଲ୍ୟୁ ଆସୁଛି। ତାହେଲେ ତାପରେ କାହା ପାଇଁ ମାଗିଛି ସିଏ? ଥାର୍ଡ ଅର୍ବିଟ୍ ପାଇଁ ମାଗିଛି। ଥାର୍ଡ ଅର୍ବିଟ୍ର ଯେଉଁ ରେଡ଼ିୟସ୍ ଆସିବ କୋଉଟା? ମାନେ ଏଇଟା ଏନ୍ ଇକ୍ୱାଲ୍ ଟୁ 3 ବାଲା ଯେଉଁ ରେଡ଼ିୟସ୍ ଅଛି, ଯେଉଁ ଅର୍ବିଟ୍ ଅଛି, ତା ପାଇଁ ଆମର ରେଡ଼ିୟସ୍ କେତେ ଆସିବ? ଆଚ୍ଛା, ରେଡ଼ିୟସ୍ କାଢ଼ିବା ପୂର୍ବରୁ ଆମେ ଏତିକି ଜାଣିଥିବା ଦରକାର, ଏନ୍ଥ ଅର୍ବିଟ୍ ପାଇଁ ରେଡ଼ିୟସ୍ର ଭ୍ୟାଲ୍ୟୁ କେତେ? ରେଡ଼ିୟସ୍ର ଭ୍ୟାଲ୍ୟୁ ତୁମର ପିଲେ ହେବ n square h square epsilon naught divided by pi Z m e square. ହେଲା, R n is equal to କେତେ ହେବ? N square h square epsilon naught divided by pi Z m e square. ତ ଏଇଠି ସେ ଆର୍ ଏନ୍ କାହା ସାଙ୍ଗରେ ପ୍ରପୋର୍ସନାଲ ହେଲା? ଆର୍ ଏନ୍ ପ୍ରପୋର୍ସନାଲ ହେଲା ଏନ୍ ସ୍କୋୟାର ସାଙ୍ଗରେ ଆଉ ଇନଭର୍ସଲି ପ୍ରପୋର୍ସନାଲ ଜେଡ୍ ସାଙ୍ଗରେ। ଏ ଦୁଇଟା ଏ ସବୁ ରିଲେସନ ଗୁଡ଼ାକ ମନେ ରଖିବା ନିହାତି ଆବଶ୍ୟକ। First Bohr radius of hydrogen atom କହୁଛି, ତାମାନେ ଜେଡ୍ is equal to କେତେ? 1। ଏନ୍ is equal to କେତେ? ଗ୍ରାଉଣ୍ଡ ଷ୍ଟେଟ୍ ମାନେ ଏନ୍ ଇକ୍ୱାଲ୍ ଟୁ 1 ପାଇଁ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ତ ଏନ୍ ଇକ୍ୱାଲ୍ ଟୁ 1 ହେଇଗଲା। ତ ଏଇଠି ଟୋଟାଲ ଏଇଟା ଆଉ ଏଇଟା ଆମର 1 ହେଇଗଲା, ହଁ କି ନାହିଁ? ତାହେଲେ R n is equal to କେତେ ହେଲା? H square epsilon naught divided by pi m e square. ଏତିକି ଆସୁଛି, ହଁ କି ନାହିଁ? ତ ଏଇଠି ଆମର କ'ଣ ହବ କହିଲ? ଏଇଠି ଆମେ ଯଦି ହାଇଡ୍ରୋଜେନ୍ ଆମେ ଲେବେଲ କଥା ବି ନ ଭାବିବା, ଆମେ ଏତିକି ଭାବିପାରିବା ଯେ R n is equal to ଆମର କ'ଣ କରିବା, ଆମେ ଟିକେ ଅଲଗା କରିକି ଲେଖିଦେବା ଆକୁ। R n is equal to ଆମର କ'ଣ ହବ ନା ଆମେ କ'ଣ କରିବା, କନଷ୍ଟାଣ୍ଟ ଏନ୍, କନଷ୍ଟାଣ୍ଟ ହେଉଛି ଆମର ଏଚ୍, ଏଚ୍ କୁ ରଖିବା, h square epsilon naught divided by pi m e square. ଏତିକି ଆମର କନଷ୍ଟାଣ୍ଟ। କନଷ୍ଟାଣ୍ଟକୁ ବାହାରେ ରଖିଲେ ଆଉ ଅଲଗା କାହାକୁ ରଖିଲେ? ଭେରିଏବଲ ମାନଙ୍କୁ, n square divide by Z. ଆକୁ ଆମେ କ'ଣ କଲେ? ଅଲଗା ରଖିଲେ। ତ ଏ ଟୋଟାଲଟା ନା ପିଲେ କନଷ୍ଟାଣ୍ଟ, ଏ ଟୋଟାଲଟା କନଷ୍ଟାଣ୍ଟ। ତ ୟାର ଭ୍ୟାଲ୍ୟୁ ତମର କେତେ ଆସିବ ନା 0.529 angstrom ହେଲା, 0.529 angstrom। ତ ଆମେ ଏଠି Rn is equal to ଆମେ ଲେଖିପାରିବା 0.529 into n square divided by z angstrom। ୟୁନିଟଟା ଡିଷ୍ଟାନ୍ସର unit angstrom ମାନେ 10 to the power minus 10 meter। ତ ଆମେ ସେଇଟା ଲେଖିପାରିବା। ତ ଯେବେ ଆମେ ବୋର୍ ରେଡ଼ିୟସ୍ ମାନେ ଫାଷ୍ଟ ବୋର୍ ରେଡ଼ିୟସ୍ କଥା କହୁଛେ, ଫାଷ୍ଟ ମାନେ n equal to 1 ହେବ, ହାଇଡ୍ରୋଜେନର ଭ୍ୟାଲ୍ୟୁ ବି କ'ଣ ହେବ? 1 ହେବ। ତ ଆମେ ଏଠି ଲେଖିପାରିବା R1 ଯେଉଁଟାକି ଆମର ଏ, ତାର ଭ୍ୟାଲ୍ୟୁ କେତେ ନା 0.529 କେବଳ ଆସୁଛି, ଆଙ୍ଗଷ୍ଟ୍ରମ୍ ଆସୁଛି। ବୁଝା ପଡ଼ିଲା? 0.529 ଆଙ୍ଗଷ୍ଟ୍ରମ୍ ଆସୁଛି। ବଟ୍ ସିଏ ବା ମୁଁ କହିଛି R3। R3 ତାହେଲେ କ'ଣ ହେବ? R3 ଆମର କ'ଣ ହେବ ପିଲେ ନା ଆମେ ଜିରୋ ପଏଣ୍ଟ ଏଇଠି ଆମେ ପୁଟ୍ କରିବା 0.529 into n square ମାନେ ଏନ୍ର ଭ୍ୟାଲ୍ୟୁ ଏଇଠି 3 ଅଛି, ଜେଡ୍ର ଭ୍ୟାଲ୍ୟୁ ହାଇଡ୍ରୋଜେନ୍ ଆଟମ୍ ଯେହେତୁ 1 ହିଁ ଅଛି, ତ ଆମେ ଏଠି ଲେଖିପାରିବା 3ର ସ୍କୋୟାର ଡିଭାଇଡେଡ୍ ବାଇ 1 ଆଙ୍ଗଷ୍ଟ୍ରମ୍। ୟାକୁ କ'ଣ ଲେଖିପାରିବା? 0.52 ଆଙ୍ଗଷ୍ଟ୍ରମ୍କୁ ଏ ଲେଖିପାରିବା। ଏ ଇଣ୍ଟୁ 3ର ସ୍କୋୟାର କେତେ? 9। 1 ଡିଭାଇଡେଡ୍ ବାଇ 1, ତ ଆମେ ତାକୁ 1 ରଖିପାରିବା, ମାନେ ଆଉ କିଛି ନ ଲେଖିଲେ ବି ଚଳିବ। ଆଙ୍ଗଷ୍ଟ୍ରମ୍ ହେଇପାରିବ ନା? ତାହେଲେ ଆକୁ ଆମେ କେମିତି ଲେଖିପାରିବା? 9 ଏ ଆଙ୍ଗଷ୍ଟ୍ରମ୍ ଲେଖିପାରିବା। R3 is equal to, ଏଇଠୁ ଆମେ କ'ଣ ବୁଝିଲେ ନା ଯେବେ ଆମକୁ radius of nth orbit of hydrogen atom କହିବ, ତମେ କ'ଣ କରିବ ନା Rn is equal to n square a put କରିଦେବ। ଏ ତ ଆମର କନଷ୍ଟାଣ୍ଟ ଯୋଉଟାକି 0.529, ଆଉ ହାଇଡ୍ରୋଜେନ୍ ଆଟମ୍ ପାଇଁ ତ ଜେଡ୍ ଇକ୍ୱାଲ୍ ଟୁ 1, ତ ତାକୁ ଆମେ ଲେଖିବାନି। ଏନ୍ ସ୍କୋୟାରଟା କ'ଣ ହେବ ନା ଯେଉଁ ଅର୍ବିଟ୍ ଆମେ ମାଗିଥିବ, କୋଶ୍ଚିନ୍ରେ ଯେଉଁ ଅର୍ବିଟ୍ ମାଗିଥିବ ସେ ଅର୍ବିଟ୍ର ଭ୍ୟାଲ୍ୟୁ। ଯଦି ସେକେଣ୍ଡ ଅର୍ବିଟ୍ ମାଗିଛି ତାହେଲେ n equal to 2 put କରିଦେବ, ତ କେତେ ଆସିବ ତାହେଲେ? 4a ଆସିବ। ସିମିଲାରଲି ଯଦି ସେ କହିଲା n equal to 5, fifth number orbit ମାଗିଲା, ତାହେଲେ କ'ଣ କରିବ? ଏନ୍ ସ୍କୋୟାର ଏ, ତ 25 ଇଣ୍ଟୁ ଏ। ଏର ଭ୍ୟାଲ୍ୟୁ ଆମର କନଷ୍ଟାଣ୍ଟ, ଏଇଟା ମନେ ରଖିବ ସବୁବେଳ ପାଇଁ, 0.529 ଆଙ୍ଗଷ୍ଟ୍ରମ୍ ହେଲା। ତ ତାହେଲେ ଆମର ଫାଇନାଲ ଆନ୍ସର ଥର୍ଡ ଅର୍ବିଟ୍ ପାଇଁ କେତେ ଆସିଲା? 9 ଏ। କ୍ୱେଶ୍ଚିନ୍ଟା କୋଉଠି ଅଛି? ବାସ୍, ଅପସନ୍ ନମ୍ବର ସି। ଠିକ୍ ଅଛି, I think ସମସ୍ତଙ୍କର କ୍ଲିୟର ଥିବ। ଏବେ ଯେଉଁ ବି ଅର୍ବିଟ୍ ତୁମକୁ ସେ ପଚାରିଲା, ତମେ କ'ଣ କରିବ? ତମେ ଫାଷ୍ଟ ଅର୍ବିଟ୍ର ଭ୍ୟାଲ୍ୟୁ ଏ ଜାଣିଛ ଆଉ ଏର ଭ୍ୟାଲ୍ୟୁ ବି ଜାଣିଛ। ତମେ କ'ଣ କରିବ? ଯେଉଁ ଅର୍ବିଟ୍ ପଚାରିଛି ସେଇ ଅର୍ବିଟ୍ର ବାସ୍ ଖାଲି ସ୍କୋୟାର କରିଦେବ, ଏ ସାଙ୍ଗରେ ମଲ୍ଟିପ୍ଲାଏ କରିକି ଲେଖିଦେବ, ହେଲା। ତାପରେ ଆସିଲା question number 4। Question number 4 କ'ଣ କହୁଛି ପିଲେ? The angular momentum of electron in second stationary orbit of hydrogen atom. ଆଚ୍ଛା, ଆଙ୍ଗୁଲାର ମୋମେଣ୍ଟମର ଫର୍ମୁଲା କ'ଣ? Angular momentum is equal to nh divided by 2 pi। ତା ମାନେ ଆଙ୍ଗୁଲାର ମୋମେଣ୍ଟମ୍ କାହା ସାଙ୍ଗରେ ପ୍ରପୋର୍ସନାଲ? ସେମ୍ ଅର୍ବିଟ୍ ସାଙ୍ଗରେ, ଅର୍ବିଟ୍ ସାଙ୍ଗରେ ପ୍ରପୋର୍ସନାଲ ହେବ। ତାପରେ h by 2 pi ଆମେ ମଲ୍ଟିପ୍ଲାଏ କରିଦେବା, ହଁ କି ନାହିଁ? ତ ଏଇଠି ସେ କାହାର ମାଗିଛି? ସେକେଣ୍ଡ ଷ୍ଟେସନାରୀ ଅର୍ବିଟ୍, ମାନେ ସେକେଣ୍ଡ ଅର୍ବିଟ୍ ପାଇଁ ମାଗିଛି। ତ ଏନ୍ ଆମର କ'ଣ ହେବ ତାହେଲେ? ଏନ୍ ଇକ୍ୱାଲ୍ ଟୁ ଆମେ ଏଠି 2 ପୁଟ୍ କରିବା। ଯେବେ ପୁଟ୍ କରିବା, L is equal to 2h divided by 2 pi ହେବ। ଆଚ୍ଛା, ଅପସନ୍ରେ କେଉଁଠି 2h by 2 pi ଅଛି କି ନାହିଁ? ଅଲଗା ଆମେ ଟିକେ କାଲକୁଲେଟ୍ କରିଦେବା। 2କୁ 2 କ୍ୟାନସେଲ୍ ହେଇଗଲା, ରହିଲା କି ଏଚ୍ ବାଇ ପାଇ। କେଉଁଠି ଅଛି? ଅପସନ୍ ନମ୍ବର ଏରେ। I think ଏବେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯେଉଁ ଅର୍ବିଟ୍ ବି ପଚାରୁ, ଆକ୍ଚୁଆଲି ଆକୁ ନେଇକି ବହୁତ କ୍ୱେଶ୍ଚିନ୍ ବି ଆସିଛି। ଆଉ ଗୋଟେ ବି କ୍ୱେଶ୍ଚିନ୍ ତମେ ଏବେ ଦେଖିବ, ପୁଣି ପଚାରିଛି ଯେ ଏଇ ଅର୍ବିଟ୍ରେ ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ। ତ ଅର୍ବିଟ୍ର ଯାହା ଭ୍ୟାଲ୍ୟୁ ଅଛି ତା ସାଙ୍ଗରେ ଏଚ୍ ବାଇ 2 ପାଇକୁ ମଲ୍ଟିପ୍ଲାଏ କରିଦେବ, ହେଲା। ନେକ୍ସଟ ଆସିଲା ଆମର question number 5। Question number 5 କ'ଣ କହୁଛି? The average binding energy per nucleon is maximum for କୋଉ ନ୍ୟୁକ୍ଲିୟସ୍? ନ୍ୟୁକ୍ଲିୟସ୍ if ନ୍ୟୁକ୍ଲିୟସଟା if ନୁହଁ, ଏଇଟା ଅଫ୍, ନ୍ୟୁକ୍ଲିୟସ୍ ଅଫ୍ କ'ଣ ହେବ? Helium, carbon, iron, lead. ଆଚ୍ଛା, ଆମେ ଲାଷ୍ଟ କ୍ଲାସ୍, ଆମେ ଗୋଟେ କ୍ଲାସ୍ ପୁରାପୁରି ବାଇଣ୍ଡିଂ ଏନର୍ଜି ଆଣ୍ଡ ମାସ୍ ଡିଫେକ୍ଟକୁ ନେଇକି କରିଛେ। ଯଦି ଦେଖିନାହ ତାହେଲେ ସେଇଟା ଯାଇକି ଦେଖିଦିଅ। ସେଠି ପୁରା ଇଣ୍ଟରେଷ୍ଟିଂ ୱେରେ ତୁମକୁ ବୁଝାଯାଇଛି ଯେ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନକୁ ନ୍ୟୁକ୍ଲିୟସ୍ ସାଙ୍ଗରେ ଆମେ କେମିତି ରିଲେଟ୍ କରିପାରିବା, ହେଲା। ତ ଏଇଠି ତମର ସେ କ'ଣ କହୁଛି? ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନର ଗ୍ରାଫଟା ଟିକେ ମନେ ପକାଅ ପିଲେ। ସିଏ ଧୀରେ ଧୀରେ ଏମିତି ଉଠୁଛି, ଏମିତି ପିକ୍ ନେଉଛି, ତାପରେ ଏଇଠୁ ଧୀରେ ଧୀରେ ଡିଷ୍ଟର୍ବାନ୍ସ ଟିକେ ହେଇକି ପୁଣି ଉପରକୁ ଯାଇକି ଲିନିୟର ୱେରେ ଗଲା ପରେ ପୁଣି ସ୍ଲାଇଡ୍ କରୁଛି, ଡିକ୍ଲାଇନ୍ ହେଉଛି, ହଁ କି ନାହିଁ? ତ ଏଇଠି ଆମର କ'ଣ ଆସୁଛି? ଆମର ଆସୁଛି ମାସ୍ ନମ୍ବର। ଏଇଠି ଆମର ଆସୁଛି କ'ଣ? ଆମର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ, ହଁ କି ନାହିଁ ଆସୁଛି? ତ ଏଇଠି ଆମେ ଗୋଟେ ଜିନିଷ ପିଲା ଦେଖୁଥିଲେ, ଏଇ ପର୍ଟିକୁଲାର ଏରିଆଟାରେ ବାଇଣ୍ଡିଂ ଏନର୍ଜି ମ୍ୟାକ୍ସିମମ୍ ରହୁଛି। ତା ସାଙ୍ଗରେ ଆମର କ'ଣ ହେଉଛି? ଗ୍ରାଫରୁ ତୁମେ ଦେଖିପାରୁଥିବ, ଏଇଠି ଧୀରେ ଧୀରେ ଇନକ୍ରିଜ୍ ହେଉଛି, ବଟ୍ ମାସ୍ ନମ୍ବର ପାଖାପାଖି ଦେଖିଲା ବେଳେ କ'ଣ ହେଉଛି ନା ଅନଷ୍ଟେବଲ୍ ରହୁଛି, ହେଲା। ତ ବାଇଣ୍ଡିଂ ଏନର୍ଜି ଆମେ କାହାକୁ କହିବା? ଯେଉଁଠିକି ଆମର ନ୍ୟୁକ୍ଲିୟସ୍ ବାଇଣ୍ଡିଂ ଏନର୍ଜି ଆଉ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନର ଟିକେ ଡିଫରେନ୍ସ ଅଛି। ବାଇଣ୍ଡିଂ ଏନର୍ଜି ଆମେ କାହାକୁ କହିବା ନା ନ୍ୟୁକ୍ଲିୟସ୍ ଭିତରେ ନ୍ୟୁକ୍ଲିୟନ ମାନଙ୍କୁ ବାନ୍ଧି ରଖିବା ପାଇଁ ଯେଉଁ ଏନର୍ଜି ଦରକାର ହେଲା। Average binding energy per nucleon କାହାକୁ କହିବା ନା ଯେଉଁ ଏନର୍ଜିଟା ଦେଲେ ଆମେ ଗୋଟେ ନ୍ୟୁକ୍ଲିୟନକୁ ନ୍ୟୁକ୍ଲିୟସ୍ ଭିତରୁ କାଢ଼ିପାରିବା। ଯେତିକି ଏନର୍ଜି ଦେଇକି ଆମେ କାଢ଼ିବା ଗୋଟେ ନ୍ୟୁକ୍ଲିୟନକୁ ନ୍ୟୁକ୍ଲିୟସ୍ ଭିତରୁ, ସେଇ ଭ୍ୟାଲ୍ୟୁଟାକୁ ଆମେ କ'ଣ କହିବା? Average binding energy per nucleon. ତାର କାହା ସାଙ୍ଗରେ ରିଲେସନ୍ ଥାଏ? ମାସ୍ ନମ୍ବର ସାଙ୍ଗରେ। ମାସ୍ ନମ୍ବର ଆମର ଏ ଆମେ ଜାଣିଛେ, ଏ ସାଙ୍ଗରେ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନର ରିଲେସନ୍ ଥାଏ। ତ ଗୋଟେ ପର୍ଟିକୁଲାର ଏଇ ଷ୍ଟେଟ୍ରେ ତମେ ଦେଖିବ ପିଲେ, ଏଇ ପର୍ଟିକୁଲାର ରେଞ୍ଜରେ ଆମର ବାଇଣ୍ଡିଂ ଏନର୍ଜି ଷ୍ଟେବଲ୍ ରହୁଛି, ଲିନିୟର ୱେରେ ଯାଉଛି, ମାନେ କନଷ୍ଟାଣ୍ଟ ରହୁଛି। ଆଉ ସେଇଠି ନା ବାଇଣ୍ଡିଂ ଏନର୍ଜି ମ୍ୟାକ୍ସିମମ୍ ରହୁଛି। ତ ସେଇଠି ଆମର କ'ଣ ହେଉଛି ନା ବହୁତ ଷ୍ଟେବଲ୍ ଆଟମ୍ ମାନେ ବା ଷ୍ଟେବଲ୍ ନ୍ୟୁକ୍ଲିୟସ୍ ମାନେ ସେଇ ଗ୍ରାଫର ସେତିକି ଭ୍ୟାଲ୍ୟୁ ଭିତରେ ଲାଇ କରିବେ, ଯେମିତିକି 50ରୁ 120 ଭିତରେ ହେଲା। ଆଉ ସିଏ ସେ ଭିତରେ କିଏ ଆସୁଛି ନା ଆମର ଆଇରନ୍ ଆସୁଛି। ଯେବେ ସେ ସବୁ ଏଲିମେଣ୍ଟ ମାନଙ୍କର ଆମେ କ'ଣ କରିବା ନା ଏଭରେଜ କାଢ଼ିବା, ଆମେ ଦେଖିବା ଆଇରନ୍ର ଭ୍ୟାଲ୍ୟୁଟା ଆମର କ'ଣ ହେବ? ଏ 58, ୟାର ଭ୍ୟାଲ୍ୟୁ କ'ଣ ହେବ? ସବୁଠୁ ଅଧିକ ଷ୍ଟେବଲ୍ ରହିବ। ଆଉ ବାଇଣ୍ଡିଂ ଏନର୍ଜିର ଦେଖ, binding energy per nucleon maximum ହେଲେ ତ ନ୍ୟୁକ୍ଲିୟସଟା ଷ୍ଟେବଲ୍ ହେବ। ମାନେ ମୁଁ କହିବା କଥା, ଆଇରନ୍ର ମଲିକ୍ୟୁଲ ଆମେ ନେଲେ, ଆଟମ୍ଟାକୁ ନେଇଛେ, ସେ ଆଟମ୍ ଭିତରେ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସରୁ ଯେତେବେଳେ ଆମେ ଗୋଟେ ନ୍ୟୁକ୍ଲିୟନକୁ ଅଲଗା କରୁଛେ, ତାମାନେ ଯଦି ବହୁତ ଆମାଉଣ୍ଟର, ବହୁତ ହ୍ୟୁଜ୍ ଆମାଉଣ୍ଟର ଏନର୍ଜି ଦେଲେ ହିଁ ସେ ବାହାରୁଛି, ତାମାନେ ସେ ସେତିକି ଷ୍ଟେବଲ୍ ଅଛି। ସେମାନଙ୍କର ନ୍ୟୁକ୍ଲିୟନ ମାନଙ୍କର ଇଣ୍ଟରମଲିକୁଲାର ଆଟ୍ରାକ୍ସନ୍ ବହୁତ ଭଲ ଅଛି, ସେଥିପାଇଁ ବୋଲି ସେ ଏତେ ଜଲ୍ଦି ସେପାରେଟ୍ ହେଇପାରୁନି, ହଁ କି ନାହିଁ? ଆମେ ତାକୁ ବ୍ରେକ୍ କରିବା ପାଇଁ ବା ସେପାରେଟ୍ କରିବା ପାଇଁ ବହୁତ ଏନର୍ଜି ଦେବାକୁ ପଡ଼ୁଛି। ତା ମାନେ ଆମେ ଏଠି କହିପାରିବା ସେ ବହୁତ ଷ୍ଟେବଲ୍ ଅଛି, ହଁ କି ନାହିଁ? ତ ସେଇ ଷ୍ଟେବଲନେସଟା ଆମର ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଥିଲେ ଷ୍ଟେବଲନେସ୍ ଆସିବ, ଆଉ ଯେଉଁଟାକି ଆମର କାହାର ଆସେ? ଆଇରନ୍ର। ତ ଅପସନ୍ ନମ୍ବର ସି ତମର କ'ଣ ହେବ? ଠିକ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 6, 2021ରେ ଆସିଥିଲା। କ'ଣ କହିଛି କ୍ୱେଶ୍ଚିନ୍ରେ? In hydrogen atom, when electron jumps from higher energy level to second energy level, higher energy level ରୁ second energy level କୁ ଆସୁଛି। ଏଇଟା ଅଛି ଆମର ନ୍ୟୁକ୍ଲିୟସ୍, ସେକେଣ୍ଡ ଏନର୍ଜି ଲେଭେଲ ଏଇଟା n equal to 2, higher energy level ରୁ ଆସୁଛି। ଆଉ ଯେତିକି ବି ଲେଭେଲ ଅଛି, ସବୁ ଲେଭେଲରୁ ଏଠିକି ଆସୁଛି। ତ ଏଇ ଯେଉଁ ସିରିଜଟା କ୍ରିଏଟ୍ ହେଉଛି, ସେ ସିରିଜଟାକୁ ଆମେ କ'ଣ କହିବା? ମୁଁ ଗୋଟେ ଟ୍ରିକ୍ ଦେଇଥିଲି ତମମାନଙ୍କୁ, ସେଇ ଟ୍ରିକ୍ଟା ଯଦି ଦେଖିନାହ, ପୁଣି ଥରେ ରିପିଟ୍ କରିଦେଉଛି। ଆମେ ମନେ ରଖିବା LBPBP ହେଲା। ଇଏ ହେଉଛି ଲାଇମନ୍, ଇଏ ହେଉଛି ବାଲମର, ତାପରେ ପାସ୍କଲ, ପାଶ୍ଚେନ, ତାପରେ ଆସିଲା ବ୍ରାକେଟ୍, ତାପରେ ଆସିଲା ପିଫଣ୍ଡ ହେଲା। ଆଉ ଏ ଦୁଇଟା ଭିତରେ କନଫ୍ୟୁଜ୍ ହେବନି ଯେ ବାଲମର ଆଉ ବ୍ରାକେଟ୍ ଭିତରେ କେମିତି ମନେ ରଖିବୁ। ଦୁଇଟା ଯାକ ତ ବିରେ ଷ୍ଟାର୍ଟ ହେଉଛି। ତ ଆମେ ଜାଣିଛେ ବାଲମରଟା କେମିତି ଷ୍ଟାର୍ଟ ହେଉଛି, ବାଲମର ଏମିତି, ବ୍ରାକେଟ୍ କେମିତି? BRACKTT, ହଁ କି ନାହିଁ? ତ ଏଇଟା ଆଲଫାବେଟିକାଲ ଅର୍ଡରରେ ଆମେ ଯିବା ଯଦି ମଧ୍ୟ ଆମେ ମନେ ରଖିପାରିବା। ଏଲ୍ର ଭ୍ୟାଲ୍ୟୁ 1, 2, 3, 4, 5, ମାନେ ଯୋଉଠି ଆମର ଆସିକି ଟ୍ରାନଜିସନ୍ ହେବ, ଯୋଉଠି ଆସିକି ଆମର ଇନସିଡେଣ୍ଟ କରୁଛି, ସେଇଟା ଭ୍ୟାଲ୍ୟୁଟା ଆମେ ଲେଖୁଛେ, ହେଲା। ତ ଏଇଠି ବି ଏ ଅଛି, ଇଏ ଆଲଫାବେଟିକାଲି ଫାଷ୍ଟ ଆସୁଛି, ତ ଇଏ ସେକେଣ୍ଡ ନମ୍ବରରେ ଆସିବ। ବି ହିସାବରେ ଆଲଫାବେଟ୍ରେ ଯଦି କନଫ୍ୟୁଜ୍ ହେଉଛ, ବାଲମର ଆମର ଫାଷ୍ଟ ଆସିବ, ତାପରେ ବ୍ରାକେଟ୍ ଆସିବ। ସିମିଲାରଲି ଆମର କିଏ ଅଛି? ପାଶ୍ଚେନ ଆଉ ପିଫଣ୍ଡ। ପାଶ୍ଚେନ ଆଉ ପିଫଣ୍ଡ ଭିତରେ ଆର ସ୍ପେଲିଂ କ'ଣ? PAS ରୁ ଷ୍ଟାର୍ଟ ହେଉଛି। ପିଫଣ୍ଡ କେମିତି? PF ରୁ ଷ୍ଟାର୍ଟ ହେଉଛି। ଆଲଫାବେଟିକାଲି ଏ ଫାଷ୍ଟ ଆସେ ନା ଏଫ୍ ଫାଷ୍ଟ ଆସେ? ଏ ଆସେ ନା? ତ ପାଶ୍ଚେନ ଫାଷ୍ଟରେ ରହିବ, ତାପରେ ପିଫଣ୍ଡ। ବୁଝିଲା? କ୍ୱେଶ୍ଚିନ୍ରେ କ'ଣ ଦେଇଛି? କ୍ୱେଶ୍ଚିନ୍ରେ ଗିଭେନ୍ ଦେଇଛି ଇଲେକ୍ଟ୍ରନ୍ ହାୟର ଏନର୍ଜି ଲେଭେଲରୁ ସେକେଣ୍ଡ ଲେଭେଲକୁ ଆସୁଛି, ମାନେ ସେକେଣ୍ଡ ଲେଭେଲଟା ଆମର କ'ଣ? ବାଲମର। ତ ଆମେ ଲେଖିପାରିବା option number D is your final answer. ଯୋଉ ତମକୁ ସ୍ପେକ୍ଟ୍ରାଲ ଲାଇନ୍ ଦେଇଥିବ, ଯୋଉ ଏନର୍ଜି ଲେଭେଲକୁ ଆସିବାଟା ଦେଇଥିବ, ତମେ ସେ ଅନୁସାରେ ପୁଟ୍ କରିବ। I think ସମସ୍ତଙ୍କର କ୍ଲିୟର ଥିବ। ନେକ୍ସଟ ଆସିଲା question number 7. In nuclear reactor, energy is released in the process of nuclear fission, fusion, alpha scattering, beta emission. ଆଚ୍ଛା ଦେଖ, ଆଲଫା ସ୍କାଟରିଂ ତ ଆମେ ଜାଣିବାନି, ଆଲଫା ସ୍କାଟରିଂ ଆମର ଏଠି ୟୁଜ୍ରେ ଆସିବନି। ନ୍ୟୁକ୍ଲିୟର ଫିଜନ୍ ଆଉ ଫ୍ୟୁଜନ୍। ନ୍ୟୁକ୍ଲିୟର ଫ୍ୟୁଜନରେ କ'ଣ ହେଉଛି? ଫ୍ୟୁଜନରେ ଆମର ଫ୍ୟୁଜ୍ ହେଉଛି, ତା ମାନେ ବହୁତ ଦୁଇଟା ଲାଇଟର ନ୍ୟୁକ୍ଲିଆଇ ଆସିକି ଆମର କ'ଣ କରିବ? ଫ୍ୟୁଜନ୍ ହେଉଛି। ଫ୍ୟୁଜନ୍ ହେଉଛି ମାନେ ଏକାଠି ମିଶିକି ଗୋଟେ ହେଭି ନ୍ୟୁକ୍ଲିଆଇ ତିଆରି କରିବେ, ହଁ କି ନାହିଁ? ଫିଜନରେ କ'ଣ ହେଉଛି? ଫିଜନରେ ଆମର ଗୋଟେ ହେଭି ନ୍ୟୁକ୍ଲିଆଇ ବ୍ରେକ୍ ହେଉଛି। ହେଭି ନ୍ୟୁକ୍ଲିଆଇ ବ୍ରେକ୍ ହେଇକି ତମର କ'ଣ କ୍ରିଏଟ୍ କରୁଛି ନା ଦୁଇଟା ଲାଇଟର ନ୍ୟୁକ୍ଲିଆଇକୁ କ୍ରିଏଟ୍ କରୁଛି। ତ ନ୍ୟୁକ୍ଲିୟର ରିଆକ୍ଟରରେ ନା ଆମର କଣ୍ଟ୍ରୋଲ ୱେରେ ନ୍ୟୁକ୍ଲିୟର ଫିଜନ୍ ହୁଏ। ବୁଝା ପଡ଼ିଲା? ନ୍ୟୁକ୍ଲିୟର ରିଆକ୍ଟରରେ ଆମେ କ'ଣ କରୁ ନା ନ୍ୟୁକ୍ଲିୟର ରିଆକ୍ଟରରେ ଆମେ ହେଭି ଆମାଉଣ୍ଟର ହେଭି ଗୋଟେ ନ୍ୟୁକ୍ଲିୟସ୍ ଥାଉଛି, ତାକୁ ଆମେ କ'ଣ କରିବା? ବ୍ରେକ୍ କରିକି ଦୁଇଟା ଲାଇଟର ନ୍ୟୁକ୍ଲିୟରରେ କନଭର୍ଟ କରିବା। ତ ଇଏ ଗଲା ଆମର ନ୍ୟୁକ୍ଲିୟର ଫିଜନ୍। ଦେନ୍ ଆସିଲା 2014, the question number 8, the radius of the third Bohr orbit for hydrogen is 4.5 angstrom. The radius of its fourth orbit, fourth Bohr orbit ହେଲା। ତ ଏଠି ସେ କ'ଣ କହିଛି? ସେ ଦେଇଛି N3 R3, n equal to 3 ରେ r is equal to value ହେଉଛି 4.5 angstrom। ଠିକ ଅଛି। ସେ କହିଲା the radius of fourth orbit ମାନେ n equal to 4 ରେ କ'ଣ ହେବ? ଆଚ୍ଛା, ଆମେ ଏଇ ଜିନିଷଟା ଆମେ ଡିରାଇଭ୍ କରିଥିଲେ, ଆମେ ଏମିତିଆର ଗୋଟେ ଜିନିଷ ଏବେ ବି ଜଷ୍ଟ ଦେଖିଥିଲେ ଯେ କେମିତି କ'ଣ ହେଉଛି। ତ ଏଇଠି କ'ଣ ହେବ ପିଲେ କହିଲ? ଏଇଠି ଆମର ଯେତେବେଳେ ଆମେ ଗୋଟେ ରେଡ଼ିୟସ୍ ଗୋଟେ ଅର୍ବିଟକୁ ନେଉଛେ, ରେଡ଼ିୟସ୍ ଅଫ୍ the ଅର୍ବିଟକୁ ନେଉଛେ, ସେତେବେଳେ ଆମେ ଜାଣିଛେ ଆର୍ ଏନ୍ ର ଭ୍ୟାଲ୍ୟୁ କେତେ? R n is equal to ଆମେ ଜାଣିଛେ 0.529 n square by z angstrom। ଏଇଟା ଆମେ ସମସ୍ତେ ଜାଣିଛେ, ଏବେ ଜଷ୍ଟ ଆମେ ଦେଖିଥିଲେ, ହଁ କି ନାହିଁ? ତ ଏଇଠି ସେ କହିଲା ଏନ୍ ଇକ୍ୱାଲ୍ ଟୁ ଯେତେବେଳେ ହାଇଡ୍ରୋଜେନ୍ ଆଟମ୍, ତ ଆମେ ଆକୁ ନେଗ୍ଲେକ୍ଟ କରିଦେବା, 1 ଅଛି। ଇଏ କେତେ ହେଉଛି ନା ଆମର 0.529 into 9 ହେଉଛି, ଥ୍ରୀର ସ୍କୋୟାର 9 ହେଉଛି। ୟାର ଭ୍ୟାଲ୍ୟୁ ଆସୁଛି 4.5 ଆଙ୍ଗଷ୍ଟ୍ରମ୍ ହେଲା। ତାହେଲେ ଏନ୍ ଇକ୍ୱାଲ୍ ଟୁ 4 ପାଇଁ କେତେ ଆସିବ? ଏନ୍ ଇକ୍ୱାଲ୍ ଟୁ 4 ପାଇଁ ଆମେ ଡାଇରେକ୍ଟ ଲେଖିପାରିବା R n is equal to 0.529 into ଫୋର୍ର square ମାନେ କେତେ? 16, 16 into 0.529। ୟାକୁ ଯେତେବେଳେ ତୁମେ କାଲକୁଲେଟ୍ କରିବ, ତୁମର ଆନ୍ସର କେତେ ଆସିବ ନା 8.0 ଆଙ୍ଗଷ୍ଟ୍ରମ୍। କାଲକୁଲେଟ୍ କରିପାରିବ ତୁମେ, ସେଠି ଦେଖିପାରିବ 8.0 ଆଙ୍ଗଷ୍ଟ୍ରମ୍ ଆସିବ। ତ ଖାଲି ମଲ୍ଟିପ୍ଲିକେସନ୍ ଥିଲା, ଆଉ କିଛି ନଥିଲା। ୟାକୁ ନେଇକି ତୁମର ଗୋଟେ ଅଲଗା କ୍ୱେଶ୍ଚିନ୍ ବି ଆସିପାରେ ଯେ ତୁମକୁ କହିଦେବ ସିଏ ଥର୍ଡ ଅର୍ବିଟ୍ ଅଛି ଆଉ ଫୋର୍ଥ ଅର୍ବିଟ୍ ଅଛି, ଏ ଦୁଇ ଜଣ ଭିତରେ ଡିଷ୍ଟାନ୍ସ କେତେ ଅଛି? କେଉଁ ବି ଅର୍ବିଟ୍ର ବି ପଚାରି ଦେଇପାରେ। ଯଦି ଥର୍ଡ ଅର୍ବିଟ୍ର ଡିଷ୍ଟାନ୍ସ ଆଉ ଫୋର୍ଥ ଅର୍ବିଟ୍ର ଡିଷ୍ଟାନ୍ସ ପଚାରିଲା, ଆମେ ଜାଣିଛେ ୟାର ଭ୍ୟାଲ୍ୟୁ ଆର୍ ଥ୍ରୀ, ଇଏ ହେଉଛି ଆର୍ ଫୋର୍, ହଁ କି ନାହିଁ? ତାହେଲେ ଆର୍ ଡିଷ୍ଟାନ୍ସଟା କେତେ ହେବ? ଡିଷ୍ଟାନ୍ସ ଆମେ ଜାଣିଛେ 5.29। ଆମର ଏଠି କ'ଣ ହେବ? N square divide by z ହେଉଛି ଆମର ଆର୍ ଏନ୍ ପାଇଁ ଭ୍ୟାଲ୍ୟୁ ଆଙ୍ଗଷ୍ଟ୍ରମ୍ରେ ଯେଉଁଟାକି। ତ R four minus R three କ'ଣ ହେବ? R four minus R three ମାନେ ଆମେ ଲେଖିପାରିବା 0.529। ଇଏ କେତେ ହେବ? ଦୁଇଟି ଯାକର ସ୍କୋୟାର କରିକି ଦୁଇଟି ଯାକ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଇଏ ଆମର କେତେ ହେବ? ଏଇଟା ହାଇଡ୍ରୋଜେନ୍ ଆଟମ୍ ପାଇଁ କହୁଛେ, ତ ଇଏ ଆମର ୱାନ୍କୁ ଆମେ z is equal to 1 ଆମେ ତାକୁ ନେଗ୍ଲେକ୍ଟ କରିଦେବା। ଆର୍ ଫୋର୍ ଆମର କେତେ ହେବ? 16 ମାଇନସ୍ ଆର୍ ଥ୍ରୀ କେତେ ହେବ? 9। ତାପରେ ଆମର 0.529 into 16 minus 9 କଲ, ତାପରେ ଯେତିକି ଭ୍ୟାଲ୍ୟୁ ଆସିଲା ମଲ୍ଟିପ୍ଲାଏ କଲ, ସେଇଟା ତୁମର ଆଙ୍ଗଷ୍ଟ୍ରମ୍। ସେତିକି ଡିଷ୍ଟାନ୍ସ କେତେ ହେଉଛି ନା ଏମିତି ଯଦି ଆମର ଏତିକି ଅର୍ବିଟ୍ ଅଛି, ଏଇଟା ନ୍ୟୁକ୍ଲିୟସ୍ ଅଛି, n equal to 1, 2, 3, 4 ହେଲା। ତ ଥ୍ରୀରୁ ଫୋର୍ ଭିତରେ ଯଦି ଡିଷ୍ଟାନ୍ସ, ଯେଉଁ ବି ଅର୍ବିଟ୍ର ଡିଷ୍ଟାନ୍ସ ପଚାରିଲା, ସେ ସବୁ ଭ୍ୟାଲ୍ୟୁ ପୁଟ୍ କରିଦେବ, ମଲ୍ଟିପ୍ଲାଏ କରିଦେବ। I think ସମସ୍ତଙ୍କର ଏଇଟା କ୍ଲିୟର ଥିବ। ନେକ୍ସଟ ଚାଲ ଦେଖିବା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 9। ଏଇଟା ତମମାନଙ୍କ ପାଇଁ, ଏଇ ଦୁଇଟା କ୍ୱେଶ୍ଚିନ୍ ଆକ୍ଚୁଆଲି ତମମାନଙ୍କ ପାଇଁ ହୋମୱାର୍କ ରହିବ। କ୍ୱେଶ୍ଚିନ୍ ମୁଁ ଟିକେ ପଢ଼ି ଦେଉଛି। କ୍ୱେଶ୍ଚିନ୍ କ'ଣ ଗିଭେନ୍ ଦେଇଛି ଦେଖ। Which one of the following is not the nature of nuclear force? ମୁଁ ଏବେ ଜଷ୍ଟ କହିଥିଲି ନ୍ୟୁକ୍ଲିୟର ଫୋର୍ସର ଆମର କ'ଣ ହେବ। ନ୍ୟୁକ୍ଲିୟର ଫୋର୍ସ ର ଚାରିଟା ପ୍ରପର୍ଟି ଅଛି, ସ୍ପିନ୍କୁ ନେଇକି, ଚାର୍ଜ ଡିପେଣ୍ଡେନ୍ସକୁ ନେଇକି, ଆଉ ରେଞ୍ଜକୁ ନେଇକି, ତାପରେ ତାର କ୍ୱାଲିଟିକୁ ନେଇକି, ମାନେ ଷ୍ଟ୍ରଙ୍ଗ କି ୱିକ୍ କି କ'ଣ। ତ ସେ କହୁଛି ନଟ୍। ସବୁବେଳେ ଯେଉଁଠି ନଟ୍ ଦେଇଥିବ ନା ପିଲେ, ତାକୁ ଟିକେ ହାଇଲାଇଟ୍ କରିଦେବ। ଅଦରୱାଇଜ୍ ଆମ ବ୍ରେନ୍ ନା ସବୁବେଳେ ପଜିଟିଭ୍ ଜିନିଷଟାକୁ ଦେଖିବାକୁ ଚେଷ୍ଟା କରିବ। ତ ପଜିଟିଭଟା ଦେଖିଲେ ଆମେ କନଫ୍ୟୁଜ୍ ହେଇକି କ୍ଲିକ୍ କରିଦେବା, ଯେଉଁଟାକି ଆମର ଭୁଲ ବି ହେଇଯାଇପାରେ। ତ ଯେବେ ତୁମକୁ ନଟ୍ ଦେଇଛି ବା ରଙ୍ଗ ଷ୍ଟେଟମେଣ୍ଟ ଦେଇଛି, ସେଇଠି ତାକୁ ଟିକେ ଅଣ୍ଡରଲାଇନ୍ କରିଦିଅ। ତୁମ ମାଇଣ୍ଡରେ ସେଇଟା ରହିବ ଯେ ନାଇଁ, ଏଠି ସେ ଭୁଲ କୋଶ୍ଚିନ୍ଟା, ମାନେ ଭୁଲଟା କୋଉଟା ସେଇଟା ସେ ପଚାରିଛି। ତ short range, strong, spin dependence, charge dependence, ତ ଟ୍ରାଏ କର, କମେଣ୍ଟ ସେକ୍ସନରେ ମୋତେ କ୍ୱେଶ୍ଚିନ୍ ନମ୍ବର 9 କହିବ ଆଉ କ୍ୱେଶ୍ଚିନ୍ ନମ୍ବର 10। 10ଟା ଆମେ ଜଷ୍ଟ ଏବେ ଡିସ୍କସ୍ କରିଥିଲେ ଗୋଟେ ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମକୁ ନେଇକି ଫର୍ମୁଲା କ'ଣ। ଦ କ୍ୱେଶ୍ଚିନ୍ ଦେଖିଦିଅ, the orbital angular momentum of an electron in third Bohr orbit. ଆମେ ସେକେଣ୍ଡ ବୋର୍ ଅର୍ବିଟ୍ରେ କ୍ୱେଶ୍ଚିନ୍ ଦେଖିଥିଲେ, ହଁ କି ନାହିଁ? ତ ମୁଁ ଥାର୍ଡ ଅର୍ବିଟ୍ଟା ତୁମେ ଆପ୍ଲାଏ କର, ଫର୍ମୁଲାରେ ପୁଟ୍ କର। ଯଦି ମନେ ପଡ଼ୁନି, ପୁଣି ଥରେ ବ୍ୟାକ୍ ଯାଅ, ଟିକେ ଦେଖିକି ଆସ। ଆଉ ଏ ଦୁଇଟା question, question number 9 and 10, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ କହିବ, ହେଲା? ଆଉ ଆଉଟ୍ ଅଫ୍ 10 ତମର କେତେ ଆନ୍ସର ଠିକ୍ ହେଇଛି? ଆମେ 10ଟା କ୍ୱେଶ୍ଚିନ୍ ଯଦି କରିଛେ, ସେ 10ଟା କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ ତମର ଠିକ୍ ହେଇଛି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ କହିବ, ଯାହାଦ୍ୱାରା କି ମୁଁ ବି ଜାଣିବି ଯେ ତମ ପ୍ରିପାରେସନ୍ କେମିତି ଚାଲିଛି। ତ ବିଫୋର୍ ଏଣ୍ଡିଂ the class ମୁଁ ଟିକେ ତମମାନେ, ଆଚ୍ଛା, ଆଉ ଦୁଇଟା କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ବୋନସ୍ ରହିଯାଇଛି, ଟିକେ ଦେଖିଦିଅ। The symbolical representation of alpha particle. Alpha particle ଆମେ ଜାଣିଛେ ଆଲଫା ହେବ। ତାପରେ କ'ଣ ଆସିଛି? ଆଲଫା ପାର୍ଟିକଲ୍ସ ଆର୍ କୋଉଟା? ଏଇଟା ବି ଆମେ ଗୋଟେ କ୍ଲାସ୍ରେ ଡିସ୍କସ୍ କରିଛେ, ଏଇଟା ବି ତମମାନଙ୍କ ପାଇଁ ହୋମୱାର୍କ ରହିଲା। କ୍ୱେଶ୍ଚିନ୍ ନମ୍ବର 9, 10। ଆଚ୍ଛା, ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 9 ଆଉ 10 ହିଁ ହୋମୱାର୍କ ନିଅ। ଏଇଟା ତ ମୁଁ କ୍ଲିକ୍ ବି କରିସାରିଲିଣି। ତ ଇଏ ହେଉଛି ହିଲିୟମ୍ ନ୍ୟୁକ୍ଲିଆଇଡ୍, ଆମର କ'ଣ ହୁଏ? ଆଲଫା ପାର୍ଟିକଲ୍। ଏଗୁଡ଼ାକ ଆମର କିଛି ବି କାମରେ ଲାଗିବନି। ତ ଏ ଦୁଇଟା କ୍ୱେଶ୍ଚିନ୍ର କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଟୋଟାଲ୍ 12ଟା କ୍ୱେଶ୍ଚିନ୍ରୁ ତୁମର କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ଅଛି? ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, କମେଣ୍ଟ କର ଯେ କ୍ଲାସ୍ କେମିତି ଲାଗୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେଇଟା ବି କରିଦିଅ। ଆଉ ବିଫୋର୍ ଏଣ୍ଡିଂ the class ମୁଁ ଟିକେ ତୁମମାନଙ୍କୁ ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ କହିଦିଏ। ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ CHSEର ସିଲାବସ୍କୁ ପ୍ରୋଭାଇଡ଼ କରାଯାଉଛି ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ, ଆଉ ଓଡ଼ିଆ ଲାଙ୍ଗୁଏଜରେ ବି ତୁମମାନଙ୍କୁ ଦିଆଯାଉଛି, ଯାହାଦ୍ୱାରା କି ତୁମକୁ କନଭିନିଏଣ୍ଟ ବି ଲାଗିବ ବୁଝିବା ପାଇଁ। ଆଉ ସେଇଠି ଆମର live class, recording class, weekly test, ତା ସାଙ୍ଗରେ ସବଜେକ୍ଟିଭ ଟେଷ୍ଟ ସବୁକିଛି ତୁମମାନଙ୍କୁ କରାଯାଉଛି। ଡାଉଟ୍ କ୍ଲିୟରିଂ ସେସନ୍, ଇଣ୍ଟରାକ୍ସନ୍ ବି ସାର୍ ମ୍ୟାମ୍ଙ୍କ ସହିତ କରିକି ତୁମେ କରିପାରିବ। ବହୁତ ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ମାନେ ତୁମମାନଙ୍କୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ପଢ଼ାଉଛନ୍ତି, ରିଭାଇଜ୍ କରାଉଛନ୍ତି। ତ କୋର୍ସେସ୍ ସବୁ ଠିକ୍ ଚାଲିଛି। 12thର କୋର୍ସ ତୁମର ଲଞ୍ଚ ହେଇକି ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। If you are interested, ତାହେଲେ ପ୍ୟାକେଜକୁ ପରଚେଜ୍ କର, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଥିବ। ଯଦି କ୍ଲାସ୍ ବି ଭଲ ଲାଗିଲା, ଆଜିର କ୍ଲାସ୍କୁ ଲାଇକ୍ କର। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି କ୍ୱେଶ୍ଚିନ୍ ସହିତ। Thank you everyone.